लेकिन हम लोग कैसे लगाएंगे? और ध्यान रखना, एक एक बात पे रिस्पांस होना चाहिए, ताली कैसे बजनी चाहिए और तालियों की गड़गड़ाहट से स्वागत कैसे होना चाहिए। मोदी जी का जब मंच पे लोग कहेंगे कि मोदी जी अब मंच पर आने वाले हैं, एंकर बोलेगा, तालियां बजना शुरू हो जाएंगी और मोदी मोदी का नारा शुरू। जरा ताली बजाइए, ताली कैसे बजाते हैं आप लोग? अभी मजा नहीं आई, कुछ लोग बजा रहे हैं, कुछ लोग नहीं बजा रहे हैं। जरा जोरदार तालियां, 5 मिनट की तालियां देखे कैसे बजाते हैं। जोरदार तालियों के साथ स्वागत होना चाहिए। उसके बाद मोदी जी का नारा कैसे लगेगा? ताकत है कि जब आप बोलना शुरू करोगे तो बाकी तो बोलना शुरू ही कर देंगे। तो हमको आपको मोदी मोदी करना है। अब जरा दो बोल के दिखाइए, मैं डायरेक्शन नहीं दूंगा, आप अपने आप से जरा नारा करके दिखाइए, बोलिए। और जोर लगा के।
ନମସ୍କାର। ଦେଖିଲେ ଆପଣମାନେ, ଏହି ଭିଡ଼ିଓଟି ମଧ୍ୟପ୍ରଦେଶରୁ ଆସିଅଛି। ମଧ୍ୟପ୍ରଦେଶର ବିଜେପି କାର୍ଯ୍ୟକର୍ତ୍ତାମାନଙ୍କର ମଧ୍ୟରେ ଗୋଟେ ଟ୍ରେନିଂ ଚାଲିଅଛି, ଗୋଟେ ପ୍ରାକ୍ଟିସ୍ ଚାଲିଅଛି ଯେ କେମିତି ମୋଦିଜୀ ଆସିଲେ ମୋଦି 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 କହିବ, ଆଉ ମୋଦିଜୀ ଯେତେବେଳେ କଥା ଟିକେ ବନ୍ଦ କରିବେ ସେତେବେଳେ କେମିତି ତାଳି ମାରିବ। ଆଉ ତାଳି ମାରିବାର ମଧ୍ୟ ବିଭିନ୍ନ ତରିକା ଅଛି। ଜୋରସେ ମାରିବ, ଯେମିତି ଲୋକମାନେ ତମର ଦେଖିକି ମାରିବେ। ଆମମାନେ ଯେତେ ସବୁ ଜିନିଷ ଦେଖୁଛୁ, ଏ ସମସ୍ତ କେମିତି ଫେକ୍ ଅଟେ ଏବେ ବର୍ତ୍ତମାନ ଜଣାପଡ଼ି ଯାଉଅଛି। ଏ ସମସ୍ତ ବିଷୟ ଦେଖିବା ପରେ ଗୋଟିଏ କଥା ମୁଁ ମନେ ପକାଉଅଛି, ବାସ୍ତବ ତାହା ସତ ଅଟେ। କେଉଁ କଥା? ଆପଣମାନେ ମଧ୍ୟ ଦେଖିଥିବେ, ଗୋଟିଏ ରିଲ୍, ଗୋଟିଏ ମେମ୍ସ ସର୍ଟ ଦୁନିଆରେ ଭାଇରାଲ ହେଇଥିଲା, ଯେଉଁଠିକି ଜଣେ ଲୋକ ତମ୍ବାକୁ ହାତରେ ଘଷୁଅଛି ଏବଂ ସେହି ତମ୍ବାକୁକୁ ଏମିତି ହାତରେ ମାରୁଅଛି। ସିଏ ମାରିବାର ଦେଖି ପାଖାପାଖି ଲୋକମାନେ ମଧ୍ୟ ତାଳି ମାରିବାକୁ ଲାଗୁଛନ୍ତି, ସତେ ଯେମିତି ଏହି ବ୍ୟକ୍ତି କିଛି ଦୃଶ୍ୟର ପ୍ରଶଂସା କରିବା ପାଇଁ ତାଳି ମାରିଲେ।
ये देखो भाई, इसे देखकर तो मुझे लग रहा है शायद ताली बजाने का आविष्कार यहीं से शुरू हुआ था।
ତେବେ ଏଥିରୁ ଆପଣ କ'ଣ ଶିଖିଲେ? ଏଥିରୁ ଆମମାନେ ବିଜେପିର ମୋଦି ପ୍ରତି ଥିବା ଯେଉଁ ଫେକ୍ ପ୍ରଶଂସା, ନକଲି ପ୍ରଶଂସାର ଗୋଟିଏ ଉଦାହରଣ ଆମମାନଙ୍କୁ ମିଳିଯାଉଛି। ଆମମାନେ ପିଲାଦିନ ଦେଖି ଦେଖି ଆସିଅଛୁ, ଯଦି କୌଣସି ବ୍ୟକ୍ତି ଫୁଟବଲରେ, କ୍ରିକେଟରେ, ଯେକୌଣସି ଖେଳରେ ଯେତେବେଳେ ଭଲ ପରଫର୍ମାନ୍ସ କରୁଅଛି, ତାହାକୁ ଆମମାନେ ନାମ ଧରି କହିଥାଉ ଯେ ରାଜୁ ରାଜୁ, ନଚେତ୍ ରାମ ରାମ, ଏମିତି ଆମମାନେ କହିଥାଉ। ତାହା ଆମମାନଙ୍କର ହୃଦୟରୁ ଆସିଥାଏ। ଆମମାନଙ୍କ ଛୋଟ ଛୋଟ ସମୟର କଥା ଗୁଡ଼ିକ ମନେ ପଡ଼ିଯାଉଛି ସେ ସମସ୍ତ ଯେତେବେଳେ ଆମେ ଭାବୁଅଛୁ, ସେଇ ସମସ୍ତ ବିଷୟ ଯେତେବେଳେ ଚିନ୍ତା କରୁଅଛୁ, ଆମକୁ ମନେ ପଡ଼ିଯାଉଛି ଆମମାନେ କେମିତି ଗୋଟେ ନକଲି ଦୁନିଆରେ ପ୍ରବେଶ କରିସାରିଛୁ। ଏତେ ବଡ଼ ଜଣେ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ନୂଆ ଚେହେରା ନୁହନ୍ତି, ଦୁଇ ଦୁଇ ଥର, ତିନି ତିନି ଥର ପ୍ରଧାନମନ୍ତ୍ରୀ ହେଇଥିବା ଜଣେ ବ୍ୟକ୍ତିଙ୍କୁ କେମିତି ଷ୍ଟେଜକୁ ଆସିବା ସମୟରେ ଲୋକମାନେ ମୋଦି ମୋଦି କହିବେ, ତାହା ଟ୍ରେନିଂ ଦେବାକୁ ପଡ଼ୁଛି। ଏଇଟା ଗୋଟେ ବହୁତ ଲଜ୍ଜାର ବିଷୟ ଅଟେ। ଯେମିତି ଆଜିକାଲିକାର ଛୁଆମାନେ ନୂଆ ନୂଆରେ ଇନଷ୍ଟାଗ୍ରାମ ଆଇଡି ଖୋଲିଥିବେ ଏବଂ ଲୋକମାନଙ୍କୁ କହୁଥିବେ, ଦେଖ ମୋର ଆଇଡି ଟିକେ ଫଲୋ କରିଦିଅ। ତ ଏମିତି ହିଁ ଏକ୍ଜାକ୍ଟଲି ମୋତେ ବି ଲାଗୁଅଛି, ଏମିତି ହିଁ ଲାଗୁଛି ବିଜେପି କାର୍ଯ୍ୟକର୍ତ୍ତାମାନଙ୍କର ଯେ ତମେ ପ୍ରଥମେ ତାଳି ମାରିବ, ପୁରା ଜୋସର ସହିତ ମାରିବ। ସେ ହଲ୍ରେ ଥିବା କିଛି ଲୋକ, 300, 400, 500, 1000 ଲୋକ ବି ଥିବେ, ସେମାନେ ଯଦି ମୋଦିଜୀଙ୍କର ସେ ପେଣ୍ଡାଲ ତଳେ ଆଗ ଧାଡ଼ିରେ ଥିବେ ଏବଂ ଜୋସର ସହିତ ତାଳି ମାରିବେ, ତାଙ୍କ ପଛରେ ଥିବା ଲୋକମାନେ ସମସ୍ତେ ତାଳି ମାରିବେ। ଏବଂ ମୋଦିଜୀ ଯେତେବେଳେ ଷ୍ଟେଜକୁ ଯାଉଛନ୍ତି, ଏଇମାନେ ଯେଉଁ ଲୋକମାନେ ଟ୍ରେନିଂ ପାଇଛନ୍ତି, ଟ୍ରେନିଂ ପ୍ରାପ୍ତ ବ୍ୟକ୍ତିମାନେ ଯେତେବେଳେ ମୋଦି ମୋଦି କହିବେ ଜୋସର ସହିତ, ସମସ୍ତେ ମୋଦି ମୋଦି କହିବେ। କେତେ ଲଜ୍ଜାର କଥା, କେତେ ଆଶ୍ଚର୍ଯ୍ୟ କଥା, କେତେ ନକଲି କଥା। ଆମମାନେ ଗୋଦି ମିଡ଼ିଆ ଠାରୁ ଶୁଣିବାକୁ ପାଉଛୁ ଯେ ମୋଦିଜୀଙ୍କର କୁଆଡ଼େ ଡଙ୍କା ବାଜୁଛି ପୃଥିବୀରେ।
ପୃଥିବୀ ସାରା ମୋଦିଜୀଙ୍କର ଡଙ୍କା ବାଜୁଛି, ପୃଥିବୀ ସାରା ଲୋକମାନେ ମୋଦି ମୋଦି କହୁଛନ୍ତି। କିନ୍ତୁ ଭାରତରେ, ତାହା ପୁଣି ମଧ୍ୟପ୍ରଦେଶରେ, ମଧ୍ୟପ୍ରଦେଶରେ ତ ବିଜେପି ଶାସିତ ଅଞ୍ଚଳ, ମଧ୍ୟପ୍ରଦେଶରେ ତ ହିନ୍ଦୁ ବହୁଳ ଅଞ୍ଚଳ, ସେଠିକାର ଲୋକମାନଙ୍କୁ ଶିକ୍ଷା ଦିଆଯାଉଛି ଯେ ତମେ ଏମିତି ତାଳି ମାରିବ, ଏମିତି ମୋଦି ମୋଦି କହିବ। ଏହି ଭିଡ଼ିଓର ଏହି ଟ୍ରେନିଂ ଦେଉଥିବାର ପଦ୍ଧତିକୁ, ଏହି ବିଷୟବସ୍ତୁକୁ ଦେଖିକିରି ତ ଗୋଟେ ସନ୍ଦେହ ଲାଗୁଅଛି, କେଉଁଠି ନା କେଉଁଠି ମୋଦିଜୀଙ୍କର ନ୍ୟାଚୁରାଲ କ୍ରେଜ୍ଟା କମିଯାଇଛି। ବାସ୍ତବରେ ଯେଉଁ ପ୍ରକୃତରେ ଲୋକମାନଙ୍କର ସ୍ନେହ, ପ୍ରେମ, ଭଲ ପାଇବା ଅଛି, ତାହା କମିଯାଇଛି ଏବଂ ଲିଡରମାନେ ତାକୁ କେମିତି ଫେକ୍ ତରିକାରେ ବନେଇବେ ତାହା ଚେଷ୍ଟା କରୁଛନ୍ତି। ନ୍ୟାଚୁରାଲ ତରିକାରେ ବର୍ତ୍ତମାନ ବନେଇବା ତାହା ଅସମ୍ଭବ ହୋଇଯାଇଛି, କାହିଁକିନା ମୋଦିଜୀ ବାର ବାର ମିଛ କଥା କହୁଛନ୍ତି। ମୋଦିଜୀ ଲୋକମାନଙ୍କର ପକେଟକୁ ଖାଲି କରିସାରିଲେଣି। ତ ଲୋକମାନେ ପ୍ରକୃତରେ ହୃଦୟର ସହିତ କାହିଁକି ମୋଦି ମୋଦି କହିବେ? ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇନଥିଲେ, ସେତେବେଳେ ଯେତେବେଳେ ସେ ଭାଷଣ ଦେଉଥିଲେ, ସେତେବେଳେ ଯେଉଁ କ୍ରେଜ୍ ଥିଲା ଲୋକମାନଙ୍କର, ଇଏ ହିଁ ପ୍ରକୃତରେ ଆମର ଉଦ୍ଧାରକର୍ତ୍ତା, ଇଏ ହିଁ ଆମକୁ ବଞ୍ଚେଇ ପାରିବ। ସେ ସବୁବେଳେ କହୁଥିଲେ, ମେହେଙ୍ଗାଇ ବିଷୟରେ କହୁଥିଲେ, ବେରୋଜଗାର ବିଷୟରେ କହୁଥିଲେ, କୃଷକମାନଙ୍କ ବିଷୟରେ କହୁଥିଲେ। ଆଉ ଗୋଟେ କଥା, ଖାସ୍ କଥା ଗୋଟେ କହିଲେ, ସେ କଥା ବୋଧେ କୌଣସି ପ୍ରକାର କେବେ ମଧ୍ୟ ଭାରତର ଜନତା ଭୁଲି ପାରିବେ ନାହିଁ। ତାହା ଥିଲା ବିଦେଶ ବ୍ୟାଙ୍କରେ, ଯେଉଁ ବିଦେଶରେ ବ୍ୟାଙ୍କ ଗୁଡ଼ାକ ଅଛି, ସେ ବ୍ୟାଙ୍କରେ ଆମ ଦେଶର ଯେଉଁ କୋଟିପତିମାନେ ପଇସା ସଞ୍ଚୟ କରିକି ରଖିଛନ୍ତି ବେଆଇନ ଭାବରେ, ସେଇ ସମସ୍ତ ଯଦି ଅଣା ହେବ, ତାହେଲେ ଭାରତର ପ୍ରତ୍ୟେକ ଲୋକମାନଙ୍କର ଘରେ ଘରେ ପ୍ରତ୍ୟେକ ଜଣେ ଜଣେ ନାଗରିକଙ୍କର ପାଖରେ 15 15 ଲକ୍ଷ ଟଙ୍କା ଏମିତି ହିଁ ମିଳିଯିବ, ଫ୍ରିରେ ମିଳିଯିବ।
जो चोर लुटेरों के पैसे विदेशी बैंकों में जमा है ना, उतने भी हम रुपये ले आए ना, तो भी हिंदुस्तान के एक एक गरीब आदमी को मुफ्त में 15-20 लाख रुपए यूं ही मिल जाए।
ଲୋକମାନେ ତାହା ଦେଖି ଭାବିଲେ ଗୋଟେ ନୂଆ ଦୁନିଆରେ ଆମେ ପ୍ରବେଶ କରିଲୁ, ନୂଆ ଦୁନିଆର ଗୋଟେ ସ୍ୱପ୍ନ। 15 ଲକ୍ଷ ଟଙ୍କା ଯଦି ଆମକୁ ମିଳିବ, ସେ 2013ର କଥା ଚିନ୍ତା କରନ୍ତୁ, 15 ଲକ୍ଷ ଟଙ୍କା ଯଦି ମିଳିବ କେତେ କ'ଣ ହେଇଯିବ। ଆଉ ସେଇ ସମୟରେ ସେଇ କଥାର ଗୋଟେ କ୍ରେଜ୍ ଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ହେଇକି ଆସିଲେ, ତାପରେ ଅମିତ ଶାହକୁ ପଚରାଗଲା। ଅମିତ ଶାହ ଯେହେତୁ ବା ବିଜେପିର ଜଣେ ବହୁତ ବଡ଼ ଆଉ ନେତା, ଚାଣକ୍ୟ ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ତାଙ୍କୁ ଯେତେବେଳେ ପଚରାଗଲା, ମୋଦିଜୀ ତ କହିଥିଲେ ଯେ 15 15 ଲାଖ ଆସିବ, କ'ଣ ହେଲା? ସେତେବେଳେ ସେ ଖୁଲମ ଖୁଲା କହିଲେ, ସେଇଟା ଗୋଟେ ଜୁମଲା ଅଟେ, ସେମିତି କିଏ ଦେଇଥାଏ କି? ସେଇଟା ଇଲେକ୍ସନ୍ ସମୟରେ ଭାଷଣ ମାରିବାର ଗୋଟେ ତାର ତରିକା ଅଟେ, ସେଇଟା ଗୋଟେ ଜୁମଲା ଅଟେ।
देखिए, ये जुमला है, ये भाषण देने का एक तरीका है, एक जुमला है।
ତ ଖୁଲମ ଖୁଲା ନେତାମାନେ ଆମକୁ ଆମ ସାମ୍ନାରେ ଜୁମଲାବାଜି କରିକି ଭୋଟ ମାଗି ନେଉଛନ୍ତି। ଏମାନେ ଆମ ପଛପଟେ ଆମ ବିରୋଧରେ, ଏଇ ଯେଉଁ ଆମମାନେ ଗରିବ, ଦରିଦ୍ର, ଦଳିତ, ଆମମାନଙ୍କର ପିଲାମାନେ ଭଲ ସ୍କୁଲରେ ପଢ଼ି ପାରୁନାହାନ୍ତି, ଆମେ ଭଲ ଖାଇବା ପାଉନାହୁଁ, ଭଲ ଛାତ ଘରଟେ ଆମର ନାହିଁ, ଏମାନେ ଆମ ପଛପଟେ କେତେ ଆମ ବିରୋଧରେ କଥା ହେଉଥିବେ, କେମିତି ଏମାନଙ୍କୁ ଲୁଟିବା, କେମିତି ଏମାନଙ୍କର ପକେଟରୁ ପଇସା କାଢ଼ିବା, ଏଇ ସମସ୍ତ ଷଡ଼ଯନ୍ତ୍ର କରୁନଥିବେ କି? ଏମିତି ସିନା ଗୋଟେ ଗୋଟେ ଭିଡ଼ିଓ ଗୁଡ଼ିକ ଲିକ୍ ହେଇଯାଉଛି ବୋଲି ଆମେ ଜାଣିପାରୁଛୁ, ନଚେତ ଏମାନେ ଆମ ବିରୋଧରେ କେତେ ଷଡ଼ଯନ୍ତ୍ର କରୁଥିବେ। ଆମମାନଙ୍କୁ ଡାଇରେକ୍ଟ ଯଦି ମଗାଯିବ ନାହିଁ, ଗଭର୍ଣ୍ଣମେଣ୍ଟ କହିଛି ଏତିକି ଏତିକି ଟଙ୍କା ଦିଅ ମାସକୁ, ଆମେ ଦେବା କି? କିନ୍ତୁ ଆମର ଇଲେକ୍ଟ୍ରିକ୍ ବିଲ୍ ବଢ଼େଇ ଦେବେ, ଆମର ଯେଉଁ ନେଟୱାର୍କ ଯେଉଁ ରହିଅଛି, ଯେଉଁଟାକି ଆମକୁ ଫ୍ରିରେ ଦେବା କଥା, ତାକୁ ରିଚାର୍ଜ ପୁରା ଗୁବନା ବଢ଼େଇ ଦେବେ, ପୁରା ଧାଏଁ ଧାଏଁ ରିଚାର୍ଜ ଆମର ବଢ଼ିଯିବ, ଯାହା 100 ଟଙ୍କା ଥିଲା 200 ଟଙ୍କା ହେଇଗଲା। ତ ଏଇ ସମସ୍ତ କମ୍ପାନୀ ଗୁଡ଼ିକ କ'ଣ ଗଭର୍ଣ୍ଣମେଣ୍ଟକୁ ଦେଉନାହାନ୍ତି ପଇସା? ଦେଉଛନ୍ତି ନା। ଆଉ ଗଭର୍ଣ୍ଣମେଣ୍ଟ ବି କହୁଥିବ ଏମିତି କରି ତୁମେ କାଢ଼ ପଇସା। ଆଉ ଯେଉଁ ତେଲ କମ୍ପାନୀ ଗୁଡ଼ିକ କଥା ଛାଡ଼ନ୍ତୁ, ଯେଉଁ ପେଟ୍ରୋଲ ଡିଜେଲ ଯେଉଁଟା ଆମେ 45 ଟଙ୍କା 50 ଟଙ୍କାରେ ଦେଖିଥିଲୁ, ତାହା ଏବେ ଯାଇକରି 100 ପ୍ଲସ୍। ତ ଗ୍ୟାସ୍ର କଥା ଚିନ୍ତା କରନ୍ତୁ, ଗ୍ୟାସ୍ ସିଲିଣ୍ଡର କେତେ ଥିଲା? କେଉଁ 400 500 ଥିଲା, ବର୍ତ୍ତମାନ ତାହା କେତେ ବଢ଼ିଯାଇଛି। ତ ଆମକୁ କ'ଣ ସହଜରେ ଏମିତି ଆସିକରି ପଇସା ମାଗିଲା ମାନେ ଦେଇଦେବା କି? ଆମମାନଙ୍କୁ ଯେମିତି ମଧ୍ୟ ଇନଡାଇରେକ୍ଟଲି ଆମଠାରୁ ପଇସା ଲୁଟିବା ଆବଶ୍ୟକ। କିନ୍ତୁ ଏ ସମସ୍ତ କଥା ଆମ ପଛପଟେ ଆମ ଅଜାଣତରେ ଏମାନେ ଷଡ଼ଯନ୍ତ୍ର କରୁନଥିବେ? ନିହାତି କରୁଥିବେ।
ତ ଏମିତି ଗୋଟେ ଗୋଟେ ବିଷୟ ଯେଉଁଟାକି ଫେକ୍ କଥା ଗୁଡ଼ିକ, ଫେକ୍ ଦୁନିଆ ଗୁଡ଼ିକ, ମିଡ଼ିଆ ବାଲାମାନେ ଫୁଲ୍ ସପୋର୍ଟ କରନ୍ତି ଜନତାଙ୍କୁ ଭକୁଆ ବନାଇବା ପାଇଁ ନେତାମାନଙ୍କର ସପକ୍ଷରେ। ଗୋଟିଏ କଥା ବି ଆପଣ ଚିନ୍ତା କରନ୍ତୁ, ଯେତେବେଳେ ନୋଟ ବନ୍ଦୀ ହେଇଥିଲା, ମିଡ଼ିଆ ବାଲାମାନେ, ଯେଉଁ ଚାଟୁକାରିତା କରୁଥିବା ମିଡ଼ିଆ ବାଲାମାନେ କହିଲେ 2000 ଟଙ୍କିଆ ନୋଟରେ ଚିପ୍ ଲାଗିବ, ଆତଙ୍କବାଦୀମାନଙ୍କୁ ବିନାଶ କରାହେବ, ଚିପ୍ ଯେଉଁଠି ଥିବ ଟ୍ରାକିଂ କରାହେବ।
काले धन पर रोक के लिए लाए जा रहे 2000 रुपए के करेंसी नोट को बनाने के लिए state of the art nano technology का इस्तेमाल होगा। ये एक नई बात होगी। 2000 रुपए के हर एक नोट पर एनजीसी यानी नैनो जीपीएस चिप लगा हुआ होगा।
କିନ୍ତୁ ଆଜି ଆପଣଙ୍କର ପକେଟରେ 2000 ଟଙ୍କିଆ ନୋଟ୍ କେବେ ଲାଷ୍ଟ ସମୟ ପର୍ଯ୍ୟନ୍ତ ଥିଲା, ଟିକେ ମନେ ପକାଇ ଦେଖନ୍ତୁ, ମନେ ପଡ଼ୁଅଛି କି? ଯେମିତି ଖରା ଆସିଲେ ବରଫ ତରଳିଯିବ, ସେମିତି ଗାୟବ ହେଇଯିବ, ସେମିତି 2000 ଟଙ୍କିଆ ନୋଟ୍ ଆପଣମାନଙ୍କ ପକେଟରୁ ଗାୟବ ହେଇଗଲା। କ'ଣ ପାଇଁ ଗାୟବ ହେଲା, କ'ଣ ପାଇଁ ବନ୍ଦ କରାଗଲା, କିଛି କାରଣ ଦର୍ଶାଇ ଦିଆଗଲା ନାହିଁ। ଆଉ ଆଜି ପର୍ଯ୍ୟନ୍ତ ସରକାର ନୋଟବନ୍ଦୀକୁ ଯେଉଁ ପ୍ରସଙ୍ଗ କରିଥିଲା, କେବେ ମଧ୍ୟ ନୋଟବନ୍ଦୀର କଥାକୁ ସାମ୍ନାକୁ ଆଣେ ନାହିଁ, କେବେ ମଧ୍ୟ ଦରଦାମର କଥାକୁ ପାଟିରେ ଉଚ୍ଚାରଣ କରେ ନାହିଁ। କିନ୍ତୁ ଆଜି ଆମମାନଙ୍କୁ କ'ଣ କରାଯାଇଛି? ଧର୍ମ ବିପଦରେ ଅଛି, ତମ ବିରୋଧରେ ମୁସଲିମମାନେ ଏମିତି କରିବେ, ଖ୍ରୀଷ୍ଟିଆନ ଲୋକମାନେ ଏମିତି କରିବେ, ତମେ ଧର୍ମକୁ ରକ୍ଷା କର, ତମେ ପାଠ ପଢ଼ ନାହିଁ, ତମେ ସ୍କୁଲ ଯାଅ ନାହିଁ, ତମେ ଯେଉଁ ଟେକ୍ନିକାଲ ଆମର ଆଧୁନିକୀକରଣ ଯନ୍ତ୍ରପାତି ଗୁଡ଼ିକ ତିଆରି କରିବାର ଅଛି, ସେଇ ସମସ୍ତ ତୁମକୁ ଦରକାର ନାହିଁ, ତମେ ଧର୍ମର ରକ୍ଷା କର। ଆଉ ଆମର ଦଳିତ ଲୋକମାନେ, ଆମର ନିଷ୍ପେଷିତ ଗରିବ ଶ୍ରେଣୀରୁ ହିଁ ଲୋକମାନେ ଆସିକି ଧର୍ମ ରକ୍ଷା କରନ୍ତି। କେବେ ଆପଣ ଦେଖିଛନ୍ତି ନେତାମାନଙ୍କର ପୁଅମାନଙ୍କୁ, ଅମିତ ଶାହର ପୁଅ କେବେ ଯାଇକି ଧର୍ମ ରକ୍ଷା କରିଥିବ ଆପଣ ଦେଖିଛନ୍ତି? ବଡ଼ ବଡ଼ ମନ୍ତ୍ରୀମାନଙ୍କର ପୁଅମାନେ ସେମିତି ରକ୍ଷା କରିବାର ଦେଖିଛନ୍ତି? ଯେଉଁ ଲୋକମାନେ ଆମ ପରି ଆମ ଶ୍ରେଣୀର ଲୋକମାନେ, ଏଇ ତଳି ତଳାନ୍ତ ଲୋକମାନେ ହିଁ ନେତାମାନଙ୍କ ପାଇଁ ଯାଇକି ଧର୍ମ ରକ୍ଷା କରନ୍ତି, ନେତାମାନଙ୍କର କଥାରେ ପଡ଼ିକିରି। ବାସ୍ତବରେ ସେ ଧର୍ମର ସାରାଂଶ, ଧର୍ମର ଗଭୀର ଜ୍ଞାନକୁ ମଧ୍ୟ ଶିକ୍ଷା ଦିଆଯାଏ ନାହିଁ। କେବଳ ଧର୍ମକୁ ଆମକୁ ଭୁଆଁ ବୁଲେଇବା ପାଇଁ ରକ୍ଷା କର, ରକ୍ଷା କର, ରକ୍ଷା କର। ଧର୍ମ ସିନା ଆମକୁ ରକ୍ଷା କରିବ, ଆମେ କେମିତି ଧର୍ମକୁ ରକ୍ଷା କରିବା? ଏଡ଼େ ବଡ଼ ଗୋଟେ ନକଲି, ଏତେ ଏଡ଼େ ବଡ଼ ଗୋଟେ ଫେକ୍ ସୋସାଇଟିରେ ଆମମାନଙ୍କୁ ବର୍ତ୍ତମାନ ଜିଇବାକୁ ପଡ଼ୁଛି, ଯାହା ଗୋଟେ ବହୁତ ଦୁଃଖର ବିଷୟ। ଏତେ ବଡ଼ ପ୍ରଧାନମନ୍ତ୍ରୀ ଯାହାଙ୍କର ପୃଥିବୀରେ ଡଙ୍କା ବାଜୁଛି, ସେ ପ୍ରଧାନମନ୍ତ୍ରୀ ଷ୍ଟେଜକୁ ଆସିବା ସମୟରେ କେମିତି ତାଳି ମରା ହେବ ତାର ମଧ୍ୟ ଶିକ୍ଷା ଦିଆଯାଉଛି, କେମିତି ସ୍ଲୋଗାନ ଦିଆଯିବ, ମୋଦି ମୋଦି କରାଯିବ ତାର ମଧ୍ୟ ଶିକ୍ଷା ଦିଆଯାଉଛି। ତା ପୁଣି ବିଜେପି ବହୁଳ ରାଜ୍ୟଗୁଡ଼ିକରେ ଶିକ୍ଷା ଦିଆଯାଉଛି। ଏହା ଗୋଟେ ବହୁତ ଚିନ୍ତାର ବିଷୟ, ବହୁତ ଦୁଃଖର ବିଷୟ। ଏ ସମସ୍ତ ବିଷୟ ଦେଖି ଆମମାନଙ୍କୁ ଏମିତି ଲାଗୁଅଛି ସତ ଯେମିତି ଫେକ୍ ସ୍ଲୋଗାନ, ଫେକ୍ ତାଳି, ଫେକ୍ ତାରିଫ, ସେମିତି ଫେକ୍ ଭୋଟ ମଧ୍ୟ ହେଉଅଛି। ସେଥିପାଇଁ ଆଜିକାଲିକାର ମୁଖ୍ୟ ପ୍ରସଙ୍ଗ ଭୋଟ ଚୋରି ପ୍ରସଙ୍ଗ। ଆଉ ଭିତରେ ଭିତରେ ବହୁତ କିଛି ଚାଲିଛି, ଆମ ପଛରେ ବହୁତ ଚାଲିଛି, ଯାହାକି ଆମମାନେ ଜାଣୁନାହୁଁ।